ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତୀୟ ବ୍ୟବସାୟୀ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ନିକଟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ଟ୍ରମ୍ପଙ୍କ ସମ୍ମାନାର୍ଥେ କତାରରେ ଆମିର ଶେଖ ତାମିମଙ୍କ ଦ୍ୱାରା ଆୟୋଜିତ ଏକ ରାଷ୍ଟ୍ରାୟତ୍ତ ରାତ୍ରି ଭୋଜନ ସମୟରେ ଲୁସେଲ ପ୍ୟାଲେସରେ ଏହି ସାକ୍ଷାତ ହୋଇଥିଲା। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ଏବଂ କତାରର ଆମିର ଶେଖ ତାମିମ ବିନ୍ ହମାଦ ଅଲ୍ ଥାନି ପ୍ରାୟ ଏକ ଘଣ୍ଟା ଧରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ମୁକେଶ ଅମ୍ବାନୀଙ୍କ ସମେତ ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ତାଙ୍କୁ ଭେଟିଥିଲେ। ମୁକେଶ ଅମ୍ବାନୀ ଟ୍ରମ୍ପ ଏବଂ କତାର ଆମିରଙ୍କ ସହ ଉଷ୍ମତାର ସହ ହାତ ମିଳାଇ କିଛି ମିନିଟ୍ ପାଇଁ କଥାବାର୍ତ୍ତା କରୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାପରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଟ୍ରମ୍ପ ଠିଆ ହୋଇଥିବା ବେଳେ ଅମ୍ବାନୀ ଯାଇ ତାଙ୍କ ସହ ହାତ ମିଳାଇଥିଲେ। ଏହାପରେ ସେମାନେ ଭିତରକୁ ପ୍ରବେଶ କରିଥିଲେ। ଅମ୍ବାନୀଙ୍କୁ ଆମେରିକାର ବାଣିଜ୍ୟ ସଚିବ ଷ୍ଟିଭ୍ ଲୁଟନିକଙ୍କ ସହ ମଜା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଏହା ଅମ୍ବାନୀଙ୍କ ତାଙ୍କର ଦ୍ୱିତୀୟ ସାକ୍ଷାତକାର ଅଟେ। ଜାନୁଆରୀ ମାସ ଆରମ୍ଭରେ ମୁକେଶ ଅମ୍ବାନୀ ତାଙ୍କ ପତ୍ନୀ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପୂର୍ବରୁ ଆୟୋଜିତ ଏକ ରାତ୍ରି ଭୋଜନରେ ଯୋଗ ଦେଇଥିଲେ। ଏହାପରେ କାଲି ପୁଣି ଥରେ ଟ୍ରମ୍ପଙ୍କୁ ଭେଟିଛନ୍ତି ଅମ୍ବାନୀ। ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଚର୍ଚ୍ଚା ହେଉଛି। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଅମ୍ବାନୀ ଆଉ ଟ୍ରମ୍ପଙ୍କ ଭେଟଘାଟ ଚର୍ଚ୍ଚା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।